ଆମେ ଈଶ୍ୱରଙ୍କୁ ଆରାଧନା କରିବା କାହିଁକି? ଯେଉଁମାନେ ଈଶ୍ୱରଙ୍କୁ ଆରାଧନା କରୁନାହାନ୍ତି, ଯଥା ନାସ୍ତିକ, ସେମାନେ କ'ଣ ବଞ୍ଚି ନାହାନ୍ତି? ସେମାନଙ୍କର କ'ଣ ଉନ୍ନତି ହେଉନାହିଁ? ତେବେ ଆମେ ଭଲ ଭାବରେ ଜାଣୁ ଯେ ଆମେ ସମସ୍ତେ ଧନ ଜନ ଆଦି ପାର୍ଥିବ ସୁଖ ପାଇଁ ସମସ୍ତେ ଦୌଡ଼ୁଛୁ। ଆମେ କିନ୍ତୁ ଭଲ ଭାବରେ ଜାଣୁ ଯେ ଧନ ଜନ ଆଜି କ୍ଷଣସ୍ଥାୟୀ, ଆଜି ଅଛି ତ କାଲି ନାହିଁ। ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଧନରତ୍ନ, ଏପରିକି ନିଜ ପ୍ରିୟ ଶରୀର ମଧ୍ୟ କ୍ଷଣସ୍ଥାୟୀ। ମୃତ୍ୟୁ ହେଲେ ଏମାନେ ସାଙ୍ଗରେ ଯାଆନ୍ତି ନାହିଁ, ସବୁକିଛି ଏଇଠି ରହିଯାଏ। ଜୀବକୁ ଏକୁଟିଆ ଯିବାକୁ ହୁଏ। ସେହି ସମୟରେ ଜୀବ ସହ କେବଳ ଈଶ୍ୱର ନିତ୍ୟ ସହଚର ଭାବରେ ରୁହନ୍ତି। ପ୍ରତ୍ୟେକ ସମୟ ଓ ପ୍ରତ୍ୟେକ ଅବସ୍ଥାରେ ଯଦି କେହି ସାଙ୍ଗରେ ଥାଏ, ତେବେ ସେ ହେଉଛନ୍ତି ପରମ କରୁଣାମୟ ପରମ ବ୍ରହ୍ମ ଈଶ୍ୱର। ସେ ସମସ୍ତ ଘଟରେ ବିରାଜମାନ କରନ୍ତି। ଦୟା ପରବଶ ହୋଇ ସେ ନିଜେ ସମସ୍ତଙ୍କୁ ତାଙ୍କ ଶରଣାପନ୍ନ ହେବା ପାଇଁ ଡାକୁଛନ୍ତି, ସମସ୍ତଙ୍କୁ ପାପ ଓ ଦୁଃଖରୁ ମୁକ୍ତି ଦେବା ପାଇଁ। ସେଇଥିପାଇଁ ତ ସେ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜମ୍ ଅହಂ ତମ୍ ସର୍ବ ପାପେଭ୍ୟಂ ମୋକ୍ଷ ଇଷ୍ୟାମି ମା ଶୁଚଃ। ଆମେ କିନ୍ତୁ ମାୟା ପରବଶ ହୋଇ ତାଙ୍କର ଡାକ ଶୁଣିପାରୁନାହୁଁ, ଶୁଣି ମଧ୍ୟ ନ ଶୁଣିବା ପରି ଅଭିନୟ କରୁ। ଯେ ଆମର ଆତ୍ମା, ଆମର ପ୍ରାଣ, ଯାହାଙ୍କଠାରୁ ଅଧିକ ପ୍ରିୟତମ ଆଉ କେହି ନାହିଁ, ସେ ଆମଠାରୁ ଦୂରରେ ରହୁଛନ୍ତି। ସେ ରହୁନାହାନ୍ତି, ବରଂ ଆମେ ତାଙ୍କୁ ଦୂରେଇ ଦେଉଛୁ। ତାଙ୍କୁ ପାଇବାକୁ ହେଲେ ଆକୁଳ ହୋଇ ଡାକିବାକୁ ପଡ଼ିବ। ଯେପରି ସେଦିନ ମୃଗ ଡାକିଥିଲା, ଯେପରି ସେଦିନ ହସ୍ତି ଡାକିଥିଲା ଏବଂ ଭକ୍ତ ସାଲବେଗ ଡାକିଥିଲେ। ଡାକିପାରିଲେ ସେ ନିଶ୍ଚିତ ଭାବରେ ମିଳନ୍ତି ଏବଂ ଶୁଣନ୍ତି। ତେବେ ଈଶ୍ୱର ପ୍ରାପ୍ତି ପାଇଁ ତିନୋଟି ମାର୍ଗ ଅଛି। ଭଗବାନଙ୍କ ନାମକୁ ନିରନ୍ତର ଜପ କରନ୍ତୁ, ପାପକର୍ମ ତ୍ୟାଗ କରନ୍ତୁ ଏବଂ ଭଗବାନଙ୍କ ଅହେତୁକ ଦୟା ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଭଗବାନଙ୍କ ପାଇଁ ଥରେ ଆଖିର ଲୁହ ଗଡ଼ାନ୍ତୁ। ନିଜ ଭିତରେ ଥିବା ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାକୁ ତାଙ୍କ ଆଗରେ ପ୍ରକାଶ କରନ୍ତୁ। ତାଙ୍କୁ ଆଖିର ଲୁହ ଗଡ଼େଇ ଜଣାନ୍ତୁ ଥରେ। ଦେଖନ୍ତୁ, ସେ ଆଦୌ ଦୁଃଖ ସହିପାରନ୍ତି ନାହିଁ, ତରଳି ଯାଆନ୍ତି। ଆପଣଙ୍କର ଦୁଃଖର ସମାଧାନର ରାସ୍ତା ସେ ନିଶ୍ଚିତ କରିବେ କିମ୍ବା କାହାକୁ ଆପଣ ପାଖକୁ ପଠାଇବେ। ତାର ସମାଧାନ ରାସ୍ତା ତାଙ୍କର ଇଙ୍ଗିତକୁ କେବଳ ଆମେ ବୁଝିପାରିଲେ ହେଲା। ତେବେ ଏକଥା ମୁଁ ମୋ ନିଜ ଅନୁଭବରୁ ମଧ୍ୟ କହୁଛି। ଅନେକ ଥର ଏ ଅନୁଭବରୁ ମୁଁ ଯାହା ପାଇଛି ତାହା ଆପଣଙ୍କୁ ଜଣାଉଛି। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ ସ୍ୱରୂପରେ ଆପଣ ଚାହୁଁଛନ୍ତି ଭଗବାନଙ୍କୁ ଡାକିବା ପାଇଁ, ସେଇ ସ୍ୱରୂପରେ ଡାକନ୍ତୁ, ସେଇ ରୂପରେ ଡାକନ୍ତୁ, ସେ ନିଶ୍ଚିତ ଶୁଣିବେ। ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସେଇ ସ୍ରଷ୍ଟା ବିଶ୍ୱ ବ୍ରହ୍ମାଣ୍ଡ ମାଧ୍ୟମରେ ଆମକୁ ସେ ନିୟନ୍ତ୍ରଣ କରୁଛନ୍ତି ଏବଂ ତା ମାଧ୍ୟମରେ ସମସ୍ତ ସମସ୍ୟାର ସେ ସମାଧାନ ମଧ୍ୟ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।